आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା କ'ଣ ଗୋଟେ ରାଜମହଲ? ଏଠିକି ଆସିବା ଆଗରୁ ମୁଁ କାହାଠୁ ଅନୁମତି ନେବି? ମୁଁ ଚାହିଁଥିଲେ ମୋ ସହିତ ପୋଲିସକୁ ବି ନେଇକି ଆସିପାରିଥାନ୍ତି।
ତମେ ଏମିତି ବାରମ୍ବାର ପୋଲିସ ଧମକ କାହାକୁ ଦଉଛ? ଆମେ କ'ଣ ଅନ୍ୟାୟ କରୁଛୁ? ଚୋରି କରୁଛୁ ନା ଡକାୟତ କରୁଛୁ ଯେ ପୋଲିସକୁ ଡରିଯିବୁ?
ଥରେ ଖାଲି ଅର୍ଚ୍ଚନା ମିଳିଯାଆନ୍ତୁ, ତାପରେ ମୁଁ ସମସ୍ତଙ୍କୁ ବୁଝେଇଦେବି ନ୍ୟାୟ କ'ଣ, ଅନ୍ୟାୟ କ'ଣ।
ଅପା, ତୁ ଏତେ ତରତର ହେଇ କ'ଣ ପାଇଁ କାମ କରୁଛୁ? ରୋଷେଇ ବି ସବୁ ସାରି ସାରିଲୁଣି, ଘର କାମ ବି ସବୁ ସାରି ସାରିଲୁଣି, କ'ଣ ହେଇଛି?
ଚାହା ଆଉ ଜଳଖିଆ ବି ସରିଯାଇଛି। ବୋଉକୁ କିଛି କାମ କରିବାକୁ ଦବୁନୁ। ଭାଇ ଆଉ ନୂଆ ବୋଉ ଯଦି ଜଳଖିଆ ମାଗନ୍ତି, ତାହେଲେ ତାଙ୍କୁ ବାଢ଼ିକି ଦେଇଦେବୁ।
ଅପା, କ'ଣ ହେଇଛି ମତେ କହନା। ରିଷି ଭାଇଙ୍କ ଅଫିସ ତ ଏତେ ଶୀଘ୍ର ଖୋଲେନି, ତାହେଲେ ତୁ ଏତେ ତରତର ହେଇ କ'ଣ ପାଇଁ କାମ କରୁଛୁ? ତୁ କ'ଣ ଆଜି ବି ଦେବ ଭାଇଙ୍କ ପାଖ?
ଆସ୍ତେ କହ, ବୋଉ ଯଦି ଶୁଣିବ ମୁଁ ୟାଙ୍କୁ ଦେଖା କରିବାକୁ ଯାଉଛି, ତାହେଲେ ତା ମନ କଷ୍ଟ ହବ। ସତ କଥା ହେଲା, ୟାଙ୍କ ବୋଉଙ୍କ ଦେହ ଖରାପ, ସେ ଆଜି ଘରକୁ ଫେରିବେ। ଆଉ ସେଠି ଘର କାମ କରିବା ପାଇଁ, ରୋଷେଇବାସ କରିବା ପାଇଁ କେହି ବି ନାହାନ୍ତି।
କାଇଁ, ଦୀପା ତ ଥିବେ ନା, ଆଉ ତାଙ୍କ ଘର ଲୋକ ବି ସମସ୍ତେ ଥିବେ। ତୁ କ'ଣ ସେଠିକି ସବୁଦିନ ଯାଇପାରିବୁ?
ସେଇଟା ତ ସତ, କିନ୍ତୁ ଯେତିକି ପାରିବି ସେତିକି ସାହାଯ୍ୟ ତ କରିପାରିବି। ଦୀପା ବିଚାରୀ ପାଠ ପଢୁଛନ୍ତି, ସେ ଏକୁଟିଆ ଏତେ ସବୁ କେମିତି ସମ୍ଭାଳିବେ? ତା ଛଡ଼ା ବୋଉଙ୍କ ଦେହ ଖରାପ, ତାଙ୍କ ଦେଖାଶୁଣା କରିବାକୁ ପଡ଼ିବ। ଏବେ ସେମାନେ ଅସୁବିଧାରେ ଅଛନ୍ତି, ମୋର ତାଙ୍କ ପାଖରେ ରହିବାଟା ନିହାତି ଜରୁରୀ। ପୂଜା, ତୁ ଟିକେ ଦେଖିବୁ ଯେମିତି ଏକଥା ଘରେ କେହି ନ ଜାଣନ୍ତି। କ'ଣ ହେଲା, ମୋତେ ଏମିତି କ'ଣ ଦେଖୁଛୁ? ମୋର ଡେରି ହେଇଯାଉଛି, ମୁଁ କାମ ସାରିଲେ ଯିବି ପରା।
ତୁ ସେଠିକି ଖାଲି ସାହାଯ୍ୟ କରିବା ଦରକାର ବୋଲି ଯାଉନୁ ଅପା, ମୁଁ ଜାଣିଛି ତୁ ଏବେ ବି ଦେବ ଭାଇଙ୍କୁ ସେତିକି ଭଲ ପାଉଛୁ, ଠିକ୍ ନା?
ପୂଜା, ଇଏ ହେଇଗଲାଣି, ୟାକୁ ତୁ ଗ୍ୟାସରୁ କାଢ଼ିଦେବୁ। ମୁଁ ଯାଉଛି, ଘର କଥା ବୁଝିବୁ।
ମା, ମା, ମା!
କ'ଣ ହେଲା? କାହିଁ ପାଟିଟା କରୁଛୁ?
ମା, ଅର୍ଚ୍ଚନା ସକାଳର ଜଳଖିଆ, ଖରାବେଳର ରୋଷେଇ ସବୁ କିଛି ସାରିକି କୁଆଡେ ଯାଇଛନ୍ତି? ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ତ? ଅଫିସ ସେ ଏବେ ଯାଆନ୍ତିନି, ଆଉ ସ୍କୁଲ ବି ସନ୍ଧ୍ୟାବେଳେ ଯାଆନ୍ତି।
ତମେ କ'ଣ କହିବାକୁ ଚାହୁଁଛ ରୋଜି? ଅଚୁ କ'ଣ ପୁଣି ଦେବଙ୍କ ଘରକୁ ଯାଇଛି?
ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ କହୁଛି, ଅର୍ଚ୍ଚନା ନିଶ୍ଚୟ ଦେବଙ୍କ ପାଖକୁ ଯାଇଛନ୍ତି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ନୂଆ ବୋଉ, ମତେ ଲାଗୁଛି ତମେ ଭୁଲ ଭାବୁଛ। ଅପା ସେଠିକି କ'ଣ ପାଇଁ ଯିବ? କାଲି ସେମାନଙ୍କର ଅସୁବିଧା ଥିଲା ବୋଲି ଅପା ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲା, ଆଜି ତ ସେମିତି କିଛି କଥା ନାହିଁ।
ହଁ, ଠିକ କଥା।
ମତେ ବୁଝେଇବାକୁ ଚେଷ୍ଟା କରନି ପୂଜା। ତମେ ମାନେ ପୁଣି ଥରେ ଦେବଙ୍କ ଉପରେ ବିଶ୍ୱାସ କରିପାର, କିନ୍ତୁ ମୁଁ ନୁହଁ। ଅର୍ଚ୍ଚନା ସରଳ ଝିଅ, ସେ ଦେବ ପୁଣି ଥରେ ତାଙ୍କ ଆଗରେ ଇମୋସନାଲ ହେଇ ଡ୍ରାମା କରିଥିବେ ଆଉ ତାଙ୍କ ଘରକୁ ନେଇଯିବେ, କିନ୍ତୁ ଏମିତି ହବାକୁ ମୁଁ ଦେବିନି। ଏବେ ମୁଁ ଦେବଙ୍କ ଘରକୁ ଯିବି ଆଉ ଅର୍ଚ୍ଚନାଙ୍କୁ କେମିତି ଧରିବି ଆପଣମାନେ ଦେଖିବେ। ଅର୍ଚ୍ଚନାଙ୍କର ଏଇ ଲୁଚି ଲୁଚି ଦେଖା କରିବା ଖେଳକୁ ସବୁଦିନ ପାଇଁ ଶେଷ କରିବି।
ରୋଜି, ରୋଜି ଶୁଣ, ଅର୍ଚ୍ଚନା ସେଠି ନଥିବ, ପୁଣି ଗୋଟେ ଗଣ୍ଡଗୋଳ ହେଇଯିବ। ରୋଜି!
ବୋଉ, ବୋଉ, ତୁ ନୂଆ ବୋଉଙ୍କୁ ଅଟକା, ନହେଲେ ସେ ସେଠି ଯାଇକି କି ଝାମେଲା କରିବେ କେଜାଣି, ଆମେ ସମସ୍ତେ ଭୋଗିବା। ନୂଆ ବୋଉଙ୍କ ହାତରେ ଧରା ପଡ଼ିବା ପୂର୍ବରୁ ଅର୍ଚ୍ଚପାକୁ ଯେମିତି ବି ହଉ ଦେବ ଭାଇଙ୍କ ଘରୁ ଚାଲି ଆସିବାକୁ ପଡ଼ିବ। ଅର୍ଚ୍ଚପାକୁ ଜଣେଇବାକୁ ହବ, ସେ ସେଠୁ ଶୀଘ୍ର ଚାଲିଯିବ। ଆଉ ଯଦି ନୂଆ ବୋଉ ତାକୁ ସେଠି ଦେଖିଦେବେ, ତାହେଲେ ଗୋଟେ ବହୁତ ବଡ଼ ଡ୍ରାମା କ୍ରିଏଟ୍ କରିଦେବେ। ଆରେ, ଫୋନଟା କୋଉଠି ରଖିଲେ?
ତ ଘରେ ଫୋନ୍ ଛାଡ଼ିକି ଯାଇଛି, ଆଉ ମୋତେ କହିକି ଯାଇଛି କିଛି ବି ଅସୁବିଧା ହେଲେ ମୋତେ ଫୋନ୍ କରିକି କହିବୁ। କିନ୍ତୁ ଏବେ ମୁଁ ତାକୁ କେମିତି ଜଣେଇବି, କେମିତି ଜଣେଇବି? ହଁ, ଦେବ ଭାଇଙ୍କୁ ଫୋନ୍ କରିବି।
The number that you're trying to call is switched off. Please try again later.
ଦେବ ଭାଇଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି। ଏବେ ମୁଁ ଅର୍ଚ୍ଚ ପାଖକୁ କେମିତି ଜଣେଇବି? ନୂଆ ବୋଉ ନିଶ୍ଚୟ ତାକୁ ସେଠି ଦେଖିଦେବେ, ତାପରେ ଅର୍ଚ୍ଚ ଉପରେ କ'ଣ ହବ?
ଭାଇ, ଭାଉଜ।
କ'ଣ ହେଲା ଦୀପା?
ଭାଉଜଙ୍କ ନୂଆ ବୋଉ ତାଙ୍କୁ ଖୋଜି ଖୋଜିକି ଆମ ଘରକୁ ଚାଲି ଆସିଛନ୍ତି। ସେ ଏବେ ବେଡରୁମରେ ଯାଇ ଖୋଜୁଛନ୍ତି।
ଅର୍ଚ୍ଚନା, ତମେ ଏଇଠି ଥାଅ, ରୋଷେଇ ଘରୁ କୁଆଡ଼େ ବି ଯିବନି, ମୁଁ ଯାଇ ଦେଖୁଛି, ହେଲା?
ନାଇଁ ଭାଇ, ଭାଉଜଙ୍କୁ ଏଠି ଲୁଚେଇକି ରଖିବା ଜମା ବି ଠିକ୍ ହବନି। ମୁଁ ତୋତେ କହିଲି ନା ସେ ବେଡରୁମକୁ ଯାଇଛନ୍ତି, ସେ କେତେବେଳେ ବି ଏଇଠିକି ପଳେଇ ଆସିପାରିବେ।
ଏବେ କ'ଣ ହବ? ମୁଁ କ'ଣ କରିବି?
ଦୀପା, ତୁ ଅର୍ଚ୍ଚନାକୁ ରୋଷେଇ ଘର ବାହାରକୁ ନେବାର ବ୍ୟବସ୍ଥା କର, ମୁଁ ଯେମିତି ହେଲେ ବି ନୂଆ ବୋହୂକୁ ସମ୍ଭାଳୁଛି, ହେଲା?
ହଁ।
ଆଜି ଆମ ଘରକୁ କେମିତି ଚାଲି ଆସିଲେ? କିଏ ଆପଣଙ୍କୁ ଅନୁମତି ଦେଲା?
ଅନୁମତି? ଏଇଟା କ'ଣ ଗୋଟେ ରାଜମହଲ? ଏଠିକି ଆସିବା ଆଗରୁ ମୁଁ କାହାଠୁ ଅନୁମତି ନେବି? ମୁଁ ଚାହିଁଥିଲେ ମୋ ସହିତ ପୋଲିସକୁ ବି ନେଇକି ଆସିପାରିଥାନ୍ତି।
ତମେ ଏମିତି ବାରମ୍ବାର ପୋଲିସ ଧମକ କାହାକୁ ଦଉଛ? ଆମେ କ'ଣ ଅନ୍ୟାୟ କରୁଛୁ? ଚୋରି କରୁଛୁ ନା ଡକାୟତ କରୁଛୁ ଯେ ପୋଲିସକୁ ଡରିଯିବୁ?
ଥରେ ଖାଲି ଅର୍ଚ୍ଚନା ମିଳିଯାଆନ୍ତୁ, ତାପରେ ମୁଁ ସମସ୍ତଙ୍କୁ ବୁଝେଇଦେବି ନ୍ୟାୟ କ'ଣ ଅନ୍ୟାୟ କ'ଣ।
ଦେଖନ୍ତୁ ନୂଆ ବୋହୂ, ଆପଣ କ'ଣ କରୁଛନ୍ତି? ଅର୍ଚ୍ଚନା ଆମ ଘରକୁ ଆସିନାହାନ୍ତି।
ତମ ସମସ୍ତଙ୍କ ମିଛ ଆଜି ଧରା ପଡ଼ିଯିବ। ମୁଁ ଜାଣିଛି ଅର୍ଚ୍ଚନା ନିଶ୍ଚୟ କିଚେନରେ ଥିବେ, ଏବେ ସେଇଠି ଖୋଜିବା ବାକି ରହିଲା।
ଅର୍ଚ୍ଚନା ରୋଷେଇ ଘରେ ନାହାନ୍ତି, ରହିଯାଆନ୍ତୁ। ମୁଁ କହିଲି ନା ଅର୍ଚ୍ଚନା ରୋଷେଇ ଘରେ ନାହାନ୍ତି, କ'ଣ ପାଇଁ ଯାଉଛନ୍ତି ସେଠିକି?
ଆଚ୍ଛା, ରୋଷେଇ ଘରକୁ ଯିବାକୁ ଅଟକଉଛ ମାନେ ଅର୍ଚ୍ଚନାଙ୍କୁ ତମେ ନିଶ୍ଚୟ ସେଇଠି ଲୁଚେଇକି ରଖିଛ। ଆଉ ମୁଁ 100% ସିଓର ଅର୍ଚ୍ଚନା ସେଇଠି ହିଁ ଥିବେ।
ରୁହନ୍ତୁ, ମୁଁ କହିଲି। ଆରେ ଶୁଣନ୍ତୁ, ଅର୍ଚ୍ଚନା ସେଠି ନାହାନ୍ତି।
ହେ ଭଗବାନ, ବୋଉ ଆଉ ମୋ ଉପରେ ରାଗିକି ନୂଆ ବୋଉଙ୍କୁ କହିଦେବେନି ତ?